ଭଡ଼ା ଘରେ ରହୁଥିଲେ ଯୁବତୀ, ବାଥରୁମ୍ରେ ଲାଗିଥିଲା ସିସିଟିଭି, ବେଡରୁମ୍ରେ ବି ସ୍ପାଏ କ୍ୟାମେରା ଲଗାଇଥିଲା ମାଲିକଙ୍କ ପୁଅ। କ୍ୟାମେରାରେ ଦେଖୁଥିଲା ଯୁବତୀଙ୍କ ସବୁ ଆଚରଣ। ସନ୍ଦେହ ପରେ ପୋଲିସକୁ ଦେଇଥିଲେ ଖବର। ଆପଣ କେମିତି ଗାଧଉଛନ୍ତି ଆଉ କେମିତି ଶୋଉଛନ୍ତି, ତାକୁ ସ୍ପାଏ କ୍ୟାମେରାରେ ଆଉ କିଏ ଦେଖୁଛି? ଯେତେବେଳେ ଏଭଳି ସାଂଘାତିକ ଘଟଣା ସାମ୍ନାକୁ ଆସେ, ଘରେ ରହୁଥିବା ବ୍ୟକ୍ତିର ପାଦ ତଳୁ ମାଟି ଖସିଯାଏ। ଏଭଳି ଏକ ଘଟଣା ଦେଶର ରାଜଧାନୀ ନୂଆଦିଲ୍ଲୀକୁ ଦୋହଲାଇ ଦେଇଛି। ଘଟଣା ଥିଲା କିଛି ଏମିତି। ଦିଲ୍ଲୀର ସକରପୁରରେ ଜଣେ ସିଭିଲ ସର୍ଭିସ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଯୁବତୀ ଭଡ଼ା ଘରେ ଏକୁଟିଆ ରହୁଥିଲେ। ସମାନ ବିଲ୍ଡିଂରେ ଘର ମାଲିକଙ୍କ ପୁଅ କରନ ମଧ୍ୟ ଆଉ ଏକ ମହଲାରେ ରହୁଥିଲେ। ଯୁବତୀ ଜଣକ ଯେତେବେଳେ ନିଜ ଘର ଉତ୍ତରପ୍ରଦେଶକୁ ଯାଆନ୍ତି, ସେତେବେଳେ ରୁମ୍ ଚାବି ମାଲିକଙ୍କ ଘରେ ଦେଇ ଦିଅନ୍ତି। ଏହାର ଫାଇଦା ଉଠାଇ କରନ ଯୁବତୀଙ୍କ ବାଥରୁମ୍ ଏବଂ ବେଡରୁମ୍ରେ ଲାଗିଥିବା ବଲ୍ବ ଭିତରେ ଗୁପ୍ତ କ୍ୟାମେରା ବା ସ୍କାଏ କ୍ୟାମେରା ଖଞ୍ଜି ଦେଇଥିଲା। ସେ ନିଜ ରୁମ୍ରେ ବସି ଯୁବତୀଙ୍କ ସବୁ ଆଚରଣକୁ ଦେଖୁଥିଲା। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ସମ୍ପର୍କରେ ସମ୍ପୃକ୍ତ ଯୁବତୀ ଜଣକ ଜାଣିଲେ କେମିତି? ଯୁବତୀ ଜଣକ ତାଙ୍କ ଅଭିଯୋଗରେ କହିଛନ୍ତି ଯେ ନିକଟରେ ସେ ତାଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟରେ କିଛି ଅସାଧାରଣ କାର୍ଯ୍ୟକଳାପ ଦେଖିଥିଲେ। ତାଙ୍କ ହ୍ୱାଟ୍ସଆପ୍ ସହ ଗୋଟିଏ ଅଜଣା ଲ୍ୟାପଟପ୍ ଲିଙ୍କ ହୋଇଥିବା ଜାଣିବା ପରେ ଏହାକୁ ଲଗ୍ଆଉଟ୍ କରିଦେଇଥିଲେ। ଏହି ଘଟଣା ପରେ ଯୁବତୀ ଜଣକ ବେଶ୍ ସତର୍କତା ଅବଲମ୍ବନ କରିବା ସହ ତାଙ୍କ ଉପରେ କେହି ନଜର ରଖୁଥିବା ଅନୁଭବ କରିଥିଲେ। ତେଣୁ ସେ ନିଜ ରୁମ୍କୁ ଭଲ ଭାବେ ଯାଞ୍ଚ କରିବା ସହ କିଛି ସର୍ଭେଲାନ୍ସ ଡିଭାଇସ୍ କେହି ଲଗାଇଛି କି ନାହିଁ ଜାଣିବାକୁ ଚେଷ୍ଟା କରିଥିଲେ। ପରେ ଯାଞ୍ଚ ବେଳେ ତାଙ୍କ ବାଥରୁମ୍ରେ ଲାଗିଥିବା ବଲ୍ବ ହୋଲ୍ଡରରେ ଗୋଟିଏ ଗୁପ୍ତ କ୍ୟାମେରା ଖଞ୍ଜା ଯାଇଥିବା ଯୁବତୀ ଜଣକ ଦେଖି ପୁରା ଚକିତ ହୋଇଯାଇଥିଲେ।
ही दे के जाते थे। दो बेटे हैं उनके। तो फिर बस वो बार बार मेरे वॉशरूम के डोर के पीछे पड़ा हुआ था, या तो बंद करके यूज़ किया करो या ऐसे उतरवा दो। वो उतरवाने वाले को भी ले आया था।
दरवाज़ा हटाने वाले को?
हाँ, लेकिन मैं वो टेस्ट देने गई हुई थी, मैंने उसे चाबी नहीं दी, मुझे डाउट हो रहा था। फिर मैं वहाँ से आई, मैंने चेक किया तो वॉशरूम में रैम कैमरा था। फिर मैंने सब जगह चेक किया तो रूम में 3 कैमरे थे। फिर जो मैंने खुद कैमरा उतारा था वो मैं शॉप पे चेक करा के लाई। मैंने वहाँ उस लड़के की वीडियो बनाई जब उसने मुझे कंफर्म कर दिया ये कैमरा है। और फिर मैंने वो अपने रिलेटिव्स को भेजी तो वो ऑटोमेटिक डिलीट हो गई वीडियो। उन्होंने पूछा कि क्यों डिलीट की, मैंने बोला मैंने नहीं की। फिर मैंने अपनी लिंक डिवाइस चेक की तो मेरा व्हाट्सअप भी हैक था। फिर मुझे कंफर्म हो गया कि ये कैमरा है और यही कर रहा है।
ସେ ତୁରନ୍ତ ପିସିଆରକୁ କଲ୍ କରି ଡାକିଥିଲେ। ଖବର ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିବା ସହ ପୁଣି ଥରେ ସବୁ ଜିନିଷକୁ ଯାଞ୍ଚ କରିଥିଲା। ଏହି ସମୟରେ ବେଡରୁମ୍ରେ ଥିବା ବଲ୍ବ ହୋଲ୍ଡରରୁ ଆଉ ଗୋଟିଏ କ୍ୟାମେରା ମିଳିଥିଲା। ରୁମ୍କୁ ତାଙ୍କ ଛଡ଼ା ଆଉ କିଏ ବ୍ୟବହାର କରିବାର ସୁଯୋଗ ରହିଛି କି ବୋଲି ପୋଲିସ ଯୁବତୀଙ୍କୁ ପ୍ରଶ୍ନ କରିବାରୁ ସେ କରନଙ୍କ ପାଖରେ ଚାବି ଛାଡ଼ି ଯାଆନ୍ତି ବୋଲି କହିଥିଲେ। ବାସ୍, ପୋଲିସ ଏହାପରେ କରନକୁ ଉଠାଇ ନେଇ ଜେରା ଆରମ୍ଭ କରିଥିଲା। ଏହି ସମୟରେ କରନ ନିଜର ଅପରାଧକୁ ସ୍ୱୀକାର କରିଥିଲା। ଜେରା ବେଳେ କରନ ପୋଲିସକୁ କହିଛି ଯେ 3 ମାସ ତଳେ ଯୁବତୀ ଜଣକ ଯେତେବେଳେ ଉତ୍ତରପ୍ରଦେଶ ଯାଇଥିଲେ, ସେତେବେଳେ ଚାବି ତା ପାଖରେ ରହିଥିଲା। ଏହାର ଫାଇଦା ଉଠାଇବା ପାଇଁ କରନ 3ଟି ଗୁପ୍ତ କ୍ୟାମେରା କିଣିଥିଲା। ଗୋଟିଏ ସେ ଯୁବତୀଙ୍କ ବାଥରୁମ୍ ଓ ଆଉ ଗୋଟିଏ ବେଡରୁମ୍ରେ ଲଗାଇ ଦେଇଥିଲା।
Definitely, this is a grave matter, and for all ladies living in such PGs and rented accommodations, definitely we would like to advise them कि cautious रहिए, सचेत रहिए and be aware of your surroundings, be aware of the people around you and आँख बंद करके कभी भी किसी पे भरोसा मत कीजिए। हमेशा अपनी सुरक्षा, अपनी सावधानी पहले होती है और इन चीज़ों को हमेशा अपने ध्यान में रखें।
एक आखिरी सवाल है, आप ये एक बार एक्सप्लेन कर दीजिए, कैसे लड़की को पता चला कि ऐसे कुछ भी या कुछ ऐसी सस्पिशियस एक्टिविटी हो रही है उसके साथ?
दो चीज़ें थी, ज़्यादा डिटेल्स तो शेयर कर पाना ठीक नहीं रहेगा, बट एक था कि लड़की को अपने व्हाट्सएप आईडी एक अननोन लैपटॉप पे लॉग्ड इन मिली, जिससे कि उसको पता चला कि शायद उसके साथ कुछ गलत हो रहा है। एंड दूसरा ये था कि किसी ना किसी बहाने से करण बहुत फ्रीक्वेंटली उससे उसके कमरे की चाबी मांगने लगा था फॉर सम मेंटेनेंस इश्यूज़, कभी बल्ब चेंज करने के बहाने से, कभी पंखा ठीक करवाने के बहाने से।
ଏହି ଗୁପ୍ତ କ୍ୟାମେରାକୁ ଅନଲାଇନ୍ ଦ୍ୱାରା ପରିଚାଳିତ କରାଯାଇନଥାଏ। ଏହାର ଫୁଟେଜ୍ ମେମୋରି କାର୍ଡରେ ସଂରକ୍ଷିତ ହୋଇ ରୁହେ। ତେଣୁ କରନ ଯୁବତୀଙ୍କ ବିଭିନ୍ନ ସମୟରେ ଇଲେକ୍ଟ୍ରିକାଲ ମରାମତି ପାଇଁ ରୁମ୍ର ଚାବି ମାଗିଥାଏ। ଏହି ସମୟରେ ସେ କ୍ୟାମେରାରେ କଏଦ ଭିଡିଓକୁ ନିଜ ଲ୍ୟାପଟପ୍କୁ ସ୍ଥାନାନ୍ତର କରିଥାଏ।
ତଦନ୍ତ ବେଳେ ପୋଲିସ କରଣ ରୁମରକୁ ଅପରାଧରେ ବ୍ୟବହାର ହୋଇଥିବା ଲ୍ୟାପଟପ୍ ଓ ଆଉ ଗୋଟିଏ ଗୁପ୍ତ କ୍ୟାମେରା ଜବତ କରିଛି। କରଣ ଜଣେ ଦିବ୍ୟାଙ୍ଗ, ତଥାପି ପୋଲିସ ତାକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। Bureau report, Odisha reporter.